ପୂର୍ବ ରଥଯାତ୍ରାରେ ତ ମୁଁ 2.7 ଇଞ୍ଚର ରଥ ନିର୍ମାଣ କରିଥିଲି ଏବଂ ତା ପର ବର୍ଷ କିଛି ଦିନ ପରେ ଗୋଟେ 1 ଇଞ୍ଚର ଗୋଟେ ମହମବତୀର ଗୋଟେ ଜଗନ୍ନାଥ ମୂର୍ତ୍ତି ତିଆରି କରିଥିଲି। ତ ପରେ ଭାବିଲି, ମୁଁ କହିଲି ଯଦି ସବୁ ଜିନିଷ ହେଇପାରୁଛି ସମ୍ଭବ, ତାହେଲେ ମନ୍ଦିର ହିଁ କାହିଁ ନ କରିପାରିବି? ତ ସେଇ ଦୃଷ୍ଟିରୁ ମୁଁ ଆରମ୍ଭ କରିଥିଲି ଏବଂ ଜଗନ୍ନାଥଙ୍କ ଦୟାରୁ ପ୍ରୟାସ ମଧ୍ୟ ସଫଳ ହୋଇଛି ମୋର।
କେତେ?
ମନ୍ଦିରର ବଡ଼ ଦେଉଳର ଉଚ୍ଚତା ପାଖାପାଖି 3 ଇଞ୍ଚର ହେବ ଏବଂ ଓସାର ପାଖାପାଖି 27 ସେଣ୍ଟିମିଟର ଏବଂ ଦୈର୍ଘ୍ୟ ପାଖାପାଖି ସେଇ 30 ସେଣ୍ଟିମିଟର ପାଖାପାଖି ହେବ।
କ'ଣ କ'ଣ ମାନେ ଇନଷ୍ଟ୍ରୁମେଣ୍ଟ ତା ଦେହରେ ୟୁଜ୍ କରିଛନ୍ତି?
ଏଥିରେ ମୁଁ ଆଇସକ୍ରିମ କାଠି, ସେ ପୂର୍ବ ଭଳି ସେ ଦିଆସିଲ୍ କାଠି ଏବଂ ଅଦରକାରୀ କାର୍ଡବୋର୍ଡ ଏବଂ ଏଇସବୁ ଜିନିଷ ବ୍ୟବହାର କରିଛି।